ଭୁଶୁଡ଼ିଲା ଫାଇଭ ଟି ସ୍କୁଲ ପାଚେରୀ। ରାଜ୍ୟରେ ଫାଇଭ ଟି ସ୍କୁଲ ନାଁରେ ବିଜ୍ଞାପନ ମାଳମାଳ, ହେଲେ କାର୍ଯ୍ୟ ହେଉଛି ନିମ୍ନମାନର। ଦେବୀ ମିଶ୍ରଙ୍କର ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ବାଙ୍ଗରିସିଙ୍ଗା ହାଇସ୍କୁଲ ଫାଇଭ ଟିରେ ରୂପାନ୍ତରୀକରଣ ହୋଇ 31 ଅଗଷ୍ଟରେ ଉଦ୍ଘାଟନ ହୋଇଥିଲା। 2 ମାସ ହୋଇନି, ଭୁଶୁଡ଼ି ପଡ଼ିଲାଣି ସ୍କୁଲ ପାଚେରୀ। ନୂଆ ତିଆରି ହୋଇଥିବା ପାଚେରୀକୁ ଅତି ନିମ୍ନମାନର କରି ଟଙ୍କା ହରିଲୁଟ୍ କରିଛନ୍ତି ଯନ୍ତ୍ରୀ, ଯାହାଫଳରେ ଲଗାଣ ବର୍ଷାରେ ଏହା ଭୁଶୁଡ଼ି ପଡ଼ିଛି। 15 ମିଟର ନୂତନ ପାଚେରୀ ଭୁଶୁଡ଼ି ପଡ଼ିବା ପରେ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିପାରିନି। ଅନ୍ୟପଟେ ପ୍ରତ୍ୟେକ ଫାଇଭ ଟି ହାଇସ୍କୁଲକୁ ହାଇଜେନିକ୍ ରୋଷେଇ ଘର ଏବଂ ସାଇକେଲ ଷ୍ଟାଣ୍ଡ ଯୋଗାଇ ଦିଆଯାଉଥିବା ବେଳେ ବଡ଼ମ୍ବା ବ୍ଲକର ବାଙ୍ଗିରିସିଙ୍ଗାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହି ସ୍କୁଲରେ ଟଏଲେଟ୍ ଘରେ ଚାଲୁଛି ରୋଷେଇ କାର୍ଯ୍ୟ। ଚୁଲିରେ କାଠ ଜାଳି ପ୍ରସ୍ତୁତ ହେଉଛି ଖାଦ୍ୟ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଏନେଇ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଛନ୍ତି, ଅତିରିକ୍ତ ରୋଷେଇ ଘର ନଥିବାରୁ ଟଏଲେଟ୍ରେ ରୋଷେଇ ଚାଲୁଛି। ନୂତନ ରୋଷେଇ ଘର ଫାଇଭ ଟିରେ ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇପାରୁନି। ଏପଟେ ରୋଷାୟା ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଏଭଳି ସ୍ଥାନରେ ରୋଷେଇ ପ୍ରସ୍ତୁତ ହେଉଥିବାରୁ ଅନେକ ଛାତ୍ରଛାତ୍ରୀ ମଧ୍ୟ ଖାଦ୍ୟ ଖାଉନାହାନ୍ତି। ଫାଇଭ ଟିକୁ ନେଇ ପ୍ରଚାରରେ ମାତିଥିବା ସରକାର ବାସ୍ତବ ସମସ୍ୟା ପ୍ରତି କେବେ ନଜର ଦେବେ, ତାହା ଦେଖିବାକୁ ବାକି ରହିଲା। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।